ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣକୁ ସେତିକି ଶାଣିତ କରୁଛି ବିରୋଧୀ ମେଣ୍ଟ। ଆଉ ଏ ଆକ୍ରମଣରେ ପୁରୋଧା ସାଜିଛି ଜାତୀୟ କଂଗ୍ରେସ। କଂଗ୍ରେସ ଏବେ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଏନ୍ଡିଏକୁ ଘନ ଘନ ଆକ୍ରମଣ କରୁଛି। ଖାସ୍ କରି ଏବେ ଦେଶ ଓ ଧର୍ମକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟରେ କଂଗ୍ରେସ କ୍ୟାମ୍ପ। ଏହି କ୍ରମରେ ଦେଶପ୍ରେମର କଥା ଉଠାଇ ବିଜେପି ସାଂସଦ ତଥା ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କହିଛି, ବିଜେପିର ଏଭଳି ଦେଶପ୍ରେମୀ ସାଂସଦ ଅଛନ୍ତି ଯେଉଁମାନେ ଦୁଇ ଆଡ଼ିଆ କଥା କହନ୍ତି। ଏନେଇ କଂଗ୍ରେସ ଗମ୍ଭୀରଙ୍କର ଦୁଇଟି ଭିଡିଓକୁ ଜାରି କରିଛି ତାର ସୋସିଆଲ ମିଡିଆ ପେଜ୍ରେ। ପ୍ରଥମ ଭିଡିଓଟିରେ ଜଣେ ସାମ୍ବାଦିକ ଗମ୍ଭୀରଙ୍କୁ ପାକିସ୍ତାନ ପ୍ରସଙ୍ଗରେ ପ୍ରଶ୍ନ ପଚାରୁଛନ୍ତି। କହୁଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବା ଉଚିତ ନା ନୁହେଁ? ତେବେ ଏହି ପ୍ରସଙ୍ଗରେ ଗମ୍ଭୀର ଖୋଲାଖୋଲି କହୁଛନ୍ତି ଯେ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ଉଚିତ ନୁହେଁ, କାରଣ କୌଣସି ମ୍ୟାଚ୍ କି କୌଣସି ଇଭେଣ୍ଟ ଆମ ଯବାନ ବା ସେନାଙ୍କ ଜୀବନଠାରୁ ମୂଲ୍ୟବାନ ନୁହେଁ। ଏହି ଭିଡିଓଟିରେ ଗମ୍ଭୀରଙ୍କୁ ସାଂସଦ ଗମ୍ଭୀର ବୋଲି ଉଲ୍ଲେଖ କରିଛି କଂଗ୍ରେସ। ସେପଟେ କଂଗ୍ରେସ ଜାରି କରିଥିବା ଦ୍ୱିତୀୟ ଭିଡିଓଟି ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା କ୍ରିକେଟ ମ୍ୟାଚ୍ର, ଯେଉଁଥିରେ ଗମ୍ଭୀର କମେଣ୍ଟ୍ରି କରୁଥିବା ଦେଖାଯାଇଛି ଏବଂ ଏହି ଭିଡିଓରେ ଗମ୍ଭୀରଙ୍କୁ କମେଣ୍ଟର ଗମ୍ଭୀର ବୋଲି ଉଲ୍ଲେଖ କରିଛି କଂଗ୍ରେସ। ଗମ୍ଭୀରଙ୍କ ଏହି ଦୁଇଟି ଭିଡିଓକୁ ନେଇ କଂଗ୍ରେସ ବିଜେପିକୁ ପ୍ରବଳ ସମାଲୋଚନା କରିଛି। କହିଛି, ବିଜେପି କେବଳ ଭୋଟ ରାଜନୀତି ପାଇଁ ଦେଶପ୍ରେମର କଥା କହୁଛି। ଆପଣ ଦେଖିପାରୁଥିବେ କେମିତି ବିଜେପି ସାଂସଦ ଗୋଟିଏ କଥା କହୁଛନ୍ତି ଆଉ ଗୋଟିଏ କାମ କରୁଛନ୍ତି। ଯଦି ବାସ୍ତବରେ ଗମ୍ଭୀର ଆମ ସେନା ବା ଯବାନଙ୍କୁ ସମ୍ମାନ ଦେଖାଇ ପାକିସ୍ତାନକୁ ବୟକଟ୍ କରିବା କଥା କହୁଛନ୍ତି, ତେବେ ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କମେଣ୍ଟ୍ରି କରିବାର ନଥିଲା। କିନ୍ତୁ ସେ ଅତି ଖୁସିରେ କମେଣ୍ଟ୍ରି କରୁଛନ୍ତି। ତେଣୁ ବିଜେପିର ଦେଶପ୍ରେମ କେମିତି ତାହା ସାଧାରଣ ଜନତା ବୁଝିପାରୁଛନ୍ତି ବୋଲି କଂଗ୍ରେସ କହିଛି।
क्या आपको लगता है कि भारत और पाकिस्तान के बीच में मैच होना चाहिए? What you have to
नहीं होना। देखिए, नहीं होना चाहिए। कोई क्रिकेट मैच, कोई भी इवेंट हमारे जवानों की ज़िंदगी से बड़ा नहीं है।
The amount of movement he got with the new ball, you can only get that if you've got the right seam position and if you're able to hit the seam on that wicket. He was very, very impressive. I thought in the first 4 or 5 overs, he looked better than Shaheen. Just been a little unfortunate that he hasn't got a wicket, but then he has been very, very impressive.
Bureau report, Mobile News 24x7.